ଜୟ ଶ୍ରୀ ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ହେଉଛି ଏକାଦଶୀ। ତ ଆଜି ମୁଁ ଏକାଦଶୀରେ ପୁରା ଦିନ ସାରା କ'ଣ କଲି, ସେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଲିଜା, ଆପଣମାନଙ୍କୁ welcome କରୁଛି ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍।
ସକାଳ
ଚ୍ୟାନେଲ୍। 4:45ରେ ଉଠିକିରି ଝାଡ଼ୁ ଘର ପୋଛା କରିସାରିଲା ପରେ ଗାଧୁଆ ପାଧୁଆ ହେଇ, ଆଜି ଯେହେତୁ ଗୁରୁବାର ଥିଲା, ଟିକେ ଇଚ୍ଛା ହେଲା ଅଳତା ଲଗାଇବା ପାଇଁ। କାଫି ଦିନରୁ ଲଗେଇ ନଥିଲି। ତ ଏଠି ପାଣି ଗରମ କରିଦେଲି କୃଷ୍ଣ ଆଉ ମାଧବଙ୍କୁ ଗାଧୋଇ ଦେବା ପାଇଁ। ତାପରେ ଭଗବାନଙ୍କୁ ଏଠି ଉଠେଇଦେଲି। ଉଠେଇକି ତାକୁ ସ୍ନାନ କରାଇବା ସହିତ ତାଙ୍କୁ ବସ୍ତ୍ର ମଧ୍ୟ ପିନ୍ଧେଇଦେଲି। ଭଗବାନ ଏବେ ଆମର ରେଡ଼ି ହେଇଗଲେ ଆଉ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। କାହ୍ନା ଆଉ ମାଧବଙ୍କର ଏଇ ଡ୍ରେସ୍ ମୁଁ ନିଜେ ବନେଇଥିଲି। ତ ଏବେ ଏଠି ଭଗବାନ ରେଡ଼ି ହେଇଗଲେ। ତାପରେ ଟିକେ ପ୍ରସାଦ ଲଗେଇବା। ପ୍ରସାଦରେ ଆଜି ମୁଁ ନେଉଛି ଫଳ, କାରଣ ଆଜି ହେଉଛି ଏକାଦଶୀ। ଏକାଦଶୀରେ ମୁଁ ଫଳ ଭୋଗ ଲଗାଏ, କିଛି ଅନ୍ନ ଭୋଗ ଲଗାଏନି। ତ ଏଇଠି ଫଳ ଟିକେ ଛଡ଼େଇ ଦେଲି। ଛଡ଼େଇକି ଭଗବାନଙ୍କୁ ଏଠି ଭୋଗ ଲଗେଇଦେବା। ଏବେ କିଛି ସମୟ ମନ୍ତ୍ର ଜାପ କରିବା ସହିତ ଭଗବାନ ପାଖରେ ବସିଲି ଏଠି।
ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏ ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ଏବେ ମୋର ପୂଜା ଶେଷ ହେଲା। ତାପରେ ପୂଜା ଶେଷ ହେଲା ପରେ ଭଗବାନଙ୍କୁ ପ୍ରଣାମ କଲି ଆଉ ତାପରେ ଆସିଗଲି ମୋର ବ୍ରେକଫାଷ୍ଟ ବନେଇବା ପାଇଁ, କାରଣ ଏବେ ହଜବେଣ୍ଡ ଆଉ ଝିଅର ସ୍କୁଲ ଆଉ ଅଫିସ୍ ଯିବାର ଟାଇମ୍ ହେଇଗଲା। ବ୍ରେକଫାଷ୍ଟରେ ଆଜି ଥିଲା ପରଟା, ଆଳୁ ଭଜା ଆଉ ତା ସହିତ କିଛି ଅରେଞ୍ଜ ଥିଲା, ତାକୁ ଜୁସ୍ ବାହାର କରିକି ହଜବେଣ୍ଡକୁ ଦେଇଦେଲି ପରଟା ଆଳୁ ଭଜା ସହିତ ଜୁସ୍। ଆଉ ତାପରେ ସେ ଡ୍ୟୁଟିକୁ ଯାଇସାରିଲା ପରେ ଝିଅର ସ୍କୁଲ ଯିବାର ଟାଇମ୍ ହେଲା। ତ ଝିଅ ଏଠି କିଛି ଖାଇଲାନି ବ୍ରେକଫାଷ୍ଟରେ, ସେ କେବଳ କ୍ଷୀର ଗ୍ଲାସଟେ ପିଇ ଦେଇକରି ଗଲା ହାରି। ଝିଅକୁ ସ୍କୁଲ ପଠେଇକି ତାପରେ ମୁଁ ଟିକେ ପ୍ରସାଦ ଏଇଠି ପାଇଦେଲି। ଆଉ ପ୍ରସାଦ ପାଇସାରିଲା ପରେ ମୋ ବାପା ଯେମିତି ସବୁବେଳେ କିଛି ଗୋଟେ ଓଷା ବ୍ରତ କରନ୍ତି, ତାପରେ ଗୁଡ଼ ଦହି ପାଣି ପିଅନ୍ତି। ତ ମୁଁ ଦହି ପାଣି ତ ପିଇଲିନି, ଏଠି କେବଳ ଗୁଡ଼ ପାଣିକୁ ପିଇଲି। କେତେବେଳେ ବି ମୁଁ କିଛି ଓଷା କରେ ନା, ଖାଲି ପେଟରେ ଆଗ ଗୁଡ଼ ପାଣି ଟିକେ ପିଏ। ତ ଏଠି ମୁଁ ଗୁଡ଼ ପାଣି ଟିକେ ବନେଇକିରି ପିଇଦେଲି। ଏଇଟା ମୋ ବାପାଙ୍କଠୁ ମୁଁ ଶିଖିଛି ଆଉ ଏଇଟା ବହୁତ ଭଲ ବି। ଗୁଡ଼ ପାଣିଟା ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ। ଅଲଗା କିଛି ଖାଇବା ପିଇବା ଅପେକ୍ଷା ଆମେ ବ୍ରତ କରିଥିଲେ ଗୁଡ଼ ପାଣି ଟିକେ ପିଇଦେଲେ ଭଲ। ଏବେ ଗୁଡ଼ ପାଣି ଟିକେ ଆରାମରେ ପିଇ ସାରିଲା ପରେ କିଛି ଶାଗୁ ଭିଜେଇଦେଲି। ସନ୍ଧ୍ୟାରେ କ୍ଷୀରି ବନେଇବାର ଅଛି ଶାଗୁର, ତ ଶାଗୁ ଭିଜେଇକି ଏଠି ରଖିଥିଲି। ତାପରେ ମୁଁ କ'ଣ କଲି, ମାଣ୍ଡିଆର ଟିକେ କ୍ଷୀରି ବନେଇକିରି ଦ୍ୱିପହର ପ୍ରସାଦରେ ମୁଁ କାହ୍ନା ପାଖରେ ଭୋଗ ଲଗେଇଦେଲି। ତାପରେ ସେତିକି ଭିତରେ 12ଟା ବାଜି ଯାଇଥିଲା। 12ଟା ବାଜିବା ଯେତିକି ଦେଖିଲି, ତାପରେ କ'ଣ କଲି, ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ପ୍ରିପେୟାର କଲି। ଲଞ୍ଚରେ ଆଜି ବନେଇଲି ବୁଟ ଡାଲି କଖାରୁର ଡାଲମା ବିନା ପିଆଜ ରସୁଣରେ, ଆଉ ତା ସହିତ ଟିକେ ବାଇଗଣ ଭାଜି ଦେଇଥିଲି। ଏକାଦଶୀ ପାଇଁ ବିନା ପିଆଜ ରସୁଣରେ ହେଇଥିଲା। ଆଉ ତାପରେ ଏଇଠି ଶିଳରେ ଆଜି ମସଲା ବାଟିକିରି ବନେଇଥିଲି ମୁଁ ଡାଲମାଟା। ବହୁ ହଜବେଣ୍ଡ କହୁଥିଲେ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଠି ମୋର ଡାଲମା ଆଉ ବାଇଗଣ ଭଜା ସବୁ ରେଡ଼ି ହେଇଗଲା। ତାପରେ ହଜବେଣ୍ଡଙ୍କ ଆସିବା ଟାଇମ୍ ବି ହେଇଗଲା। ତାପରେ ଆସିଲା ପରେ ମୁଁ ତାଙ୍କୁ ଏଇଠି ଖାଇବାକୁ ଦେଇଦେଲି। ହଜବେଣ୍ଡ ବି 2 ବର୍ଷ ଯାଏ ଏକାଦଶୀ ବ୍ରତ ମୋ ସହିତ ରଖିଥିଲେ, କିନ୍ତୁ କିଛି ମାନେ ସେମାନେ ଯେଉଁ ବାହାରକୁ ସବୁବେଳେ ଯାଉଛନ୍ତି ନା, ଖାଇବା ପିଇବାରେ ଅସୁବିଧା ହେଲା। ସେଥିପାଇଁ ମୁଁ ତାଙ୍କୁ କହିଲି, ତୁମେ ଏବେ ଛାଡ଼ିଦିଅ, ଜବ୍ ସରିଲା ପରେ ପୁଣି କରିବ। ତ ତାଙ୍କୁ ଖାଇବାକୁ ଦେଇ ଦେଇକିରି ଏଠି ମୁଁ ଟିକେ ମୋ ପାଇଁ ବି ମାଣ୍ଡିଆ କ୍ଷୀରି ନେଇକିରି ଆସିଲି ଆଉ ସାଙ୍ଗ ହେଇକି ବସିକି ଖାଇଦେଲୁ। ତା ସହିତ ସେ ଖାଇସାରିଲା ପରେ ମାଣ୍ଡିଆ କ୍ଷୀରି ସେ ବି ଟିକେ ଖାଇଛନ୍ତି। ତାପରେ ଟିକେ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ଉପର ଓଳି ଲୁଗାପଟା ଆଣିକିରି ସବୁ ଫୋଲ୍ଡ ଫାଲ୍ଡ କରିକି ରଖି ସାରିଲା ପରେ ଟିକେ ଝାଡ଼ୁ କରିଦେଲି। ଝାଡ଼ୁ କରିକି ବାସନ ମାଜିଦେଲି। ତାପରେ ବାସନ ମାଜି ସାରିଲା ପରେ ଏଠି କ'ଣ କରିଲି, ଟିକେ ଆଜି ଇଚ୍ଛା ହେଲା ଚା ପିଇବା ପାଇଁ, କାରଣ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଥିଲା। ଚା ତ ଏମିତିରେ ମୁଁ ପିଏନି, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ମାନେ ହାଲକା ପତି ଆଉ ବେଶୀ ମିଠା। ତ ବାସନ ମାଜି ସାରିଲା ପରେ ଟିକେ ଏଠି ମୁଁ ଚା ବନେଇଦେଲି। ଚା ପିଇସାରି ଟିକେ ହାତ ଗୋଡ଼ ଧୋଇ ଧୁଆଇ ଫ୍ରେଶ୍ ହେଇସାରିଲା ପରେ ଏଠି ଶାଗୁର ଖିଚୁଡ଼ି ବନେଇଲି, କାରଣ ଝିଅ ସକାଳେ କହିଥିଲା କ୍ଷୀରି ଖାଇବା ପାଇଁ। ହେଲେ ମହାରାଣୀ ସନ୍ଧ୍ୟା ହେଲା ମାନେ କହିଲା କି ମୋର ଖିଚୁଡ଼ି ଖାଇବାକୁ ଇଚ୍ଛା ଅଛି। ତ ଏଠି ଶାଗୁ ଖିଚୁଡ଼ି ବନେଇଦେଲି। ଖିଚୁଡ଼ି ବନେଇ ସାରିଲା ପରେ ପ୍ରଥମେ କାହ୍ନା ପାଖରେ ପ୍ରସାଦ ଲଗେଇଲି। ତାପରେ ପ୍ରସାଦ ଲଗେଇବା ପରେ ହେଇଥିଲା 7:30, 8ଟା ହେଇଯାଇଥିଲା। ତ ଝିଅକୁ ଏଠି ତାପରେ ବନେଇକି ଦେଲି ଡିନର୍। ଡିନର୍ରେ ମୁଁ କିଛି ବି ବନେଇ ନଥିଲି। ଦିନ ବେଳାର ତରକାରୀ ଥିଲା, ତା ସହିତ ଟିକେ ପରଟା ବନେଇଥିଲି ଆଉ ଶାଗୁର ଖେଚେଡ଼ି, ଏସବୁକୁ ମିଶେଇକି ତାକୁ ଖାଇବାକୁ ଦେଇଦେଲି। ଆଉ ସେ ଖାଇସାରିଲା ପରେ କିଛି ସମୟ ବସିଲି, ସେ ପଢ଼ାପଢ଼ି କଲା। ତାପରେ ହଜବେଣ୍ଡ ଆସିଲେ ଆଉ ସେ କହିଲେ କି ମୁଁ ଆଜି ପଖାଳ ଖାଇବି। ସେଥିପାଇଁ ତାଙ୍କ ପାଇଁ ପଖାଳ। ସେ ବାଇଗଣ ଭଜାର ଏମିତି ପାଗଳ ଯେ ବାଇଗଣ ଭଜା ପାଇଁ ସେ ପଖାଳ ଆଜି ରାତିରେ ଖାଇଲେ, ଆଉ ତା ସହିତ ଟିକେ ଆଳୁ ଟମାଟୋ ଚକଟିକିରି। ଆଉ ମୋର ଏଠି ଥିଲା ଶାଗୁଦାନାର ଖେଚେଡ଼ି ସହିତ ଟିକେ ଗରମ ଗରମ କ୍ଷୀର। ଆଜି ଦିନଟି ମୋର ଏମିତି ଥିଲା। ରହୁଛି, ଜୟ ଜଗନ୍ନାଥ।